ଗୋଟେ ବିଶେଷ ସୁଭଦ୍ରା ଯୋଜନା ଉପରେ ଗୋଟେ ସବିଶେଷ ତଥ୍ୟ ଦେବା ପାଇଁ ମୁଁ ଆପଣମାନଙ୍କୁ ଡାକିଥିଲି। ଏକ ହେଉଛି, ଆଜି ପର୍ଯ୍ୟନ୍ତ ସୁଭଦ୍ରାରେ ମୋଟ ପଞ୍ଜୀକରଣ ହେଲା 1,07,23,294। ଆମେ ମୋଟ ସହାୟତା ରାଶି ପ୍ରଦାନ କଲୁ 80,29,741 ଜଣଙ୍କୁ। କିନ୍ତୁ NPCI failed cases ଏପର୍ଯ୍ୟନ୍ତ ବି 3,31,188 ଜଣ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବେ ବା ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ଆମେ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ ଚାହୁଁଛୁ। କାଲି ବ୍ୟାଙ୍କର୍ସମାନଙ୍କ ସହିତ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର, ସୁଭଦ୍ରା ଟିମ୍ ସମସ୍ତଙ୍କ ସହିତ କଥା ହେଇଛୁ। ବ୍ୟାଙ୍କ ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା NPCI failure ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କରକୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। NPCI ଫେଲୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ୍ ରଖିଛି, ସେଥିରେ ଆମେ ସଫଳ ହେବୁ। ତେଣୁ ମୋର ବିଶେଷ ଅନୁରୋଧ, ଯେଉଁମାନେ eKYC ଏବେ ବି 1,55,158 ଜଣ କରିପାରିନାହାନ୍ତି। ତେଣୁ ଆମେ eKYC କରିବା ଦରକାର, ବାୟୋମେଟ୍ରିକ୍ କରିବା ଦରକାର, ଆକାଉଣ୍ଟକୁ ଆଧାର ଲିଙ୍କ କରିବା ଦରକାର। ଆଉ ଯେଉଁ NPCI failure ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀମାନେ ଗଲେ ହିଁ କରିପାରିବେ। ତେଣୁ ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀମାନଙ୍କର NPCIକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ NPCI clear କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।